ଭଗବତେ ବାସୁଦେବାୟ। ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦଯୋଗ। ଭାଗବତ ଗୀତା ଅଧ୍ୟାୟ 1, ପଦ ନମ୍ବର 40ରୁ 47। କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମା ସନାତନା, ଧର୍ମେ ନଷ୍ଟେ କୁଳଂ କୁସ୍ମମଧ୍ୟମ ବିଭୂତ୍ୟତ। କୁଳକ୍ଷୟ, କୁଳକ୍ଷୟ କହିଲେ ବଂଶ ନାଶ ହେଲେ, ପ୍ରଣଶ୍ୟନ୍ତି ଧ୍ୱଂସ ହୁଏ, ବିନାଶ ହୁଏ। କୁଳଧର୍ମା କୁଳଧର୍ମ, ସନାତନ କହିଲେ ସନାତନ, ଧର୍ମେ ଧର୍ମରେ, ନଷ୍ଟେ ନଷ୍ଟ ହୋଇଯାଏ, କୁଳଂ କୁଳଂ କହିଲେ ବଂଶ କୁଟୁମ୍ବ, କୁସ୍ମಂ ସମଗ୍ର, ଅଧର୍ମ ଅଧର୍ମ, ଅଭିଭବତୀ ଅଭିଭୂତ ହୋଇଯାଏ। ୟୁତ୍ କହିଲେ କଥିତ ଅଛି। ଯେତେବେଳେ ବଂଶନାଶ ହୋଇଯାଏ, କୂଳ ଧର୍ମ ମଧ୍ୟ ଧ୍ୱଂସ ହୋଇଯାଏ ଏବଂ ବଂଶର ଅନ୍ୟମାନେ ଅଧର୍ମରେ ଲିପ୍ତ ହୋଇଯାଆନ୍ତି। ଭାଗବତ ଗୀତା ପ୍ରଥମ ଅଧ୍ୟାୟ ପଦ ନମ୍ବର 40। ପ୍ରତ୍ୟେକ ପରିବାରରେ ଆମର ପରମ୍ପରା ଅଛି, ଯାହା ଅନୁସାରେ ପରିବାରର ଗୁରୁଜନମାନେ ସବୁଠାରୁ ଭଲ ଗୁଣ ଏବଂ ଆଦର୍ଶ ଗୁଡ଼ିକ ତାଙ୍କର ପରବର୍ତ୍ତୀ ବଂଶମାନଙ୍କୁ ଦେଇଥାନ୍ତି। ସେହି ପ୍ରଥା ଗୁଡ଼ିକ ପରିବାରର ସବୁ ସଦସ୍ୟମାନଙ୍କୁ ମାନବୀୟ ଗୁଣ ଏବଂ ଧର୍ମଯୁକ୍ତ ଭଲ ପଥ ଅନୁସରଣ କରିବାକୁ ସାହାଯ୍ୟ କରିଥାଏ, ଭଲ କର୍ମ ବି ମଧ୍ୟ କରିବାକୁ ସାହାଯ୍ୟ କରିଥାଏ। ଯଦି ପରିବାରର ଜ୍ୟେଷ୍ଠ କହିଲେ ବଡ଼ ବ୍ୟକ୍ତି ଅକାଳରେ ମୃତ୍ୟୁବରଣ କରିଦିଅନ୍ତି, ତାଙ୍କର ପରବର୍ତ୍ତୀ ବଂଶଧରମାନେ ପରିବାରର ଏଇ ଶିକ୍ଷା ଓ ପଥ ରାସ୍ତା ପ୍ରଦର୍ଶନରୁ ବଞ୍ଚିତ ହୁଅନ୍ତି। ଅର୍ଜୁନ ଏହା ସୂଚିତ କରି କହୁଛନ୍ତି ଯେ ଯେତେବେଳେ ବଂଶ ଲୋପ ପାଇଯାଏ, ତା ସହିତ ବଂଶ ପରମ୍ପରା ମଧ୍ୟ ସମାପ୍ତ ହୋଇଯାଏ ଏବଂ କୂଳର ଅନ୍ୟ ସଦସ୍ୟମାନଙ୍କଠାରେ ଅଧର୍ମ ଏବଂ ଦୁଷ୍ଟରିତା ବୃଦ୍ଧି ପାଏ, ଯାହାଦ୍ୱାରା ସେମାନଙ୍କ ଆଧ୍ୟାତ୍ମିକ ଉନ୍ନତି ସମ୍ଭବ ହୋଇନଥାଏ। ତେଣୁ ତାଙ୍କ ମତରେ ପରିବାର ବୟୋଜ୍ୟେଷ୍ଠମାନଙ୍କୁ ହତ୍ୟା କରିବା ଉଚିତ ନଥିଲା। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଆସନ୍ତୁ ଜାଣିବା ପଦ ନମ୍ବର 41, ଭାଗବତ ଗୀତା ଅର୍ଜୁନ ବିଷାଦ ଯୋଗର ପଦ ନମ୍ବର 41। ଅଧର୍ମାଭିଭବାତ କୃଷ୍ଣଂ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷେୟ ଜାୟତେ ବର୍ଣ୍ଣଶଙ୍କର। ଅଧର୍ମ, ଅଧର୍ମ କହିଲେ ଅଭିଭାବତ, ଅଧର୍ମ କହିଲେ ଅଧର୍ମ, ଅଭିଭାବତ, ଅଭିଭାବତ କହିଲେ ବଳବତ୍ତର ହେଲେ, ବଳ ଅଧିକା ହେଲେ। କୃଷ୍ଣ ହେ ମାଧବ, ପ୍ରଦୂଷ୍ୟନ୍ତି ଦୂଷିତ ହୋଇଯାଆନ୍ତି। କୂଳକ୍ଷୟ, କୂଳ କହିଲେ ସ୍ତ୍ରୀମାନେ, ଶିଶୁ ସ୍ତ୍ରୀ ଲୋକମାନଙ୍କର ସତୀତ୍ୱ ଦୁଷ୍ଟାସୁ ଏପରି ନଷ୍ଟ ହେଲେ, ବାର୍ଷ୍ୟ ହେ ବୃଷିବଂଶନ ନାୟତେ ଜନ୍ମ ହୁଅନ୍ତି। ବର୍ଣ୍ଣଶଙ୍କର, ବର୍ଣ୍ଣଶଙ୍କର କହିଲେ ଜାରଜ ସନ୍ତାନ। ଭାଗବତ ଗୀତା 1 ପଦ ନମ୍ବର 41। ହେ କୃଷ୍ଣ, ହେ ମଧୁସୂଦନ, ହେ ବୃଷ୍ଟିବଂଶକ, ପରିବାରରେ ଅଧର୍ମର ପ୍ରାଧାନ୍ୟ ହେତୁ କୂଳ ସ୍ତ୍ରୀମାନେ ଚରିତ୍ର ହୋଇଯାଆନ୍ତି ଏବଂ ସେମାନଙ୍କର ସତୀତ୍ୱ ନଷ୍ଟ ହେବା ଦ୍ୱାରା ବର୍ଣ୍ଣଶଙ୍କର ଜାତ ହୁଅନ୍ତି। ମନ୍ତବ୍ୟ କ'ଣ ଥିଲା? ବୈଦବ୍ୟ ସଂସ୍କୃତି ନାରୀମାନଙ୍କୁ ସମାଜରେ ଅତି ଉଚ୍ଚ ସ୍ଥାନ ଦେଇଥାଏ ଏବଂ ନାରୀମାନଙ୍କଠାରେ ଭଲ ଗୁଣ ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥାଏ। ମନୁସ୍ମୃତି କହେ, ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠାରେ ନାରୀମାନେ ସତୀତ୍ୱପୂର୍ଣ୍ଣ ଓ ଧର୍ମପରାୟଣ ଜୀବନଯାପନ କରନ୍ତି ଏବଂ ତାଙ୍କର ପବିତ୍ରତା ପାଇଁ ସମାଜ ତାଙ୍କୁ ପୂଜା କରେ, ସମ୍ମାନ କରେ। ସେଠାରେ ସ୍ୱର୍ଗର ଦେବତା ଗଣ ଆନନ୍ଦିତ ହୁଅନ୍ତି, ଖୁସି ହୋଇ ସେମାନେ ବରଦାନ କରନ୍ତି। କିନ୍ତୁ ଯେତେବେଳେ ସ୍ତ୍ରୀମାନେ ଚରିତ୍ରହୀନ ହୋଇଯାଆନ୍ତି, ଅନୈତିକ ପୁରୁଷମାନେ ତାର ଲାଭ ଉଠାଇ ବ୍ୟଭିଚାରରେ ଲିପ୍ତ ହୁଅନ୍ତି, ଯାହାଦ୍ୱାରା ଯାର ସନ୍ତାନ ଜନ୍ମ ଲାଭ କରିଦିଅନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ଅଧ୍ୟାୟ, ପଦ ନମ୍ବର 42। ଶଙ୍କରୋ ନରକାୟ ବେ କୁଳଜ୍ଞାନଂ କୁଳସ୍ୟ ଚ ପତନ୍ତି ପିତାରୋ ହ୍ୟଂସଂ ଲୁପ୍ତ ପିଣ୍ଡୋଦ କ୍ରିୟା। ଶଙ୍କରା ଜାରଜ, ଜାରଜ କହିଲେ ସନ୍ତାନ, ନରକୀୟ, ନର୍କ କହିଲେ ଜୀବନ ପାଇଁ, ଏକ ଏବ ନିଶ୍ଚିତ ଭାବେ, କୁଳଘାନ ଯେଉଁମାନେ କୁଳଘାତକ ସେମାନଙ୍କର, କୁଳସ୍ୟ କୂଳ କହିଲେ ବଂଶ, ବଂଶର, ଚ ମଧ୍ୟ କହିଲେ ଚ ମଧ୍ୟ, ପତନ୍ତି, ପତନ୍ତି କହିଲେ ଅଧପତିକ ହୁଅନ୍ତି, ପିତର ପିତୃପୁରୁଷମାନେ ହିଁ ନିଶ୍ଚିତ ଭାବେ, ଏସାଂ ସେମାନଙ୍କ ଲୁପ୍ତ ଲୁପ୍ତ ହୋଇଯାଏ। ପିଣ୍ଡୋଦକ କ୍ରିୟା, ଶ୍ରାଦ୍ଧକ୍ରିୟା ଯେଉଁଗୁଡ଼ା କହୁଛନ୍ତି, ଆମର ଯେଉଁ ପିଣ୍ଡ ଦେଉଛନ୍ତି ତାକୁ। ଭାଗବତ ଗୀତା 1 ପଦ ନମ୍ବର 42ରେ ଯେବେ ଖରାପ ପ୍ରକୃତିରେ ସନ୍ତାନ ବୁଦ୍ଧି ସେଇ ପରିବାରର ଏବଂ ପରିବାରକୁ କ୍ଷତିଗ୍ରସ୍ତ କରିଥିବା ବ୍ୟକ୍ତି ଉଭୟଙ୍କ ଜୀବନକୁ ନରକୀୟ କରିଦିଏ। ଏହିପରି ଭ୍ରଷ୍ଟ ପରିବାରର ପୂର୍ବଜନମାନେ ଶ୍ରାଦ୍ଧ ତର୍ପଣ ଆଦିରୁ ବଞ୍ଚିତ ହେବା ଯୋଗୁଁ ତାଙ୍କର ମଧ୍ୟ ପତନ ହୋଇଯାଏ, ସେମାନେ ନାଶ ହୁଅନ୍ତି। ଆସନ୍ତୁ ଜାଣିବା ଭାଗବତ ଗୀତା ପଦ ନମ୍ବର 43। ଦୁଶ୍ୟରତ୍ୟୋ କୁଳଘାନାଂ ବର୍ଣ୍ଣ ଶଙ୍କର କାରକେୟ ଉଚ୍ଛଦ୍ୟନ୍ତେ ଜାତିର୍ଧର୍ମାଂ କୁଳଧର୍ମାଷ୍ଟ ଶାଶ୍ୱତଂ। ଦୁଷ୍ଟ ଏକ ପ୍ରକାର ଦୋଷ ଯୋଗୁଁ, ଏଇତ୍ୟ ଏଇତ୍ୟ କହିଲେ ଏସବୁ, କୁଳଘାନ ବଂଶ ଘାତକର, ବର୍ଣ୍ଣ ଶଙ୍କର ଜାରଜ ସନ୍ତାନ, କାରକ୍ୟ କରିଥାଏ, ଉଚ୍ଛାଦ୍ୟନ୍ତ ଧ୍ୱଂସ ହୋଇଯାଏ, ଜାତି ଧର୍ମ ଜାତି ଧର୍ମ, କୁଳଧର୍ମ କୁଳଧର୍ମ, ଚ ଏବଂ ଶାଶ୍ୱତ ଶାଶ୍ୱତ। ପରିବାରର ପରମ୍ପରାକୁ ନଷ୍ଟ କରୁଥିବା ଲୋକଙ୍କର ଦୁଷ୍କର୍ମ ଯୋଗୁଁ, ଖରାପ ଗୁଣ ଯୋଗୁଁ ଜାରଜ ସନ୍ତାନମାନେ ଉତ୍ପନ୍ନ ହୋଇଯାଆନ୍ତି ଏବଂ ଜାତି ଧର୍ମ ଏବଂ କୁଳଧର୍ମ ଲୋପ ପାଇଯାଏ। ସେମାନଙ୍କ ପରିବାରରେ କେହି ରୁହନ୍ତିନି କି କାହାର ପିଣ୍ଡଦାନ ଦେବା ପାଇଁ ସେମାନେ ବଞ୍ଚିପାରନ୍ତି ନାହିଁ। ପରବର୍ତ୍ତୀ ଅଧ୍ୟାୟ ପଦ ନମ୍ବର 44, ଭାଗବତ ଗୀତା ଅର୍ଜୁନ ବିଷାଦ ଯୋଗ ପ୍ରଥମ ଅଧ୍ୟାୟ। ଉଚ୍ଛନ୍ନ କୁଳଧର୍ମାଣ ମନୁଷ୍ୟାଣ ଜନାର୍ଦ୍ଦନ ନର୍କେ ନିୟନ୍ତଂ ବାସୋ ଭବତ୍ୟନୁଶ୍ରମ। ଉଚ୍ଛନ୍ନ ବିନିଷ୍ଟ, କୁଳଧର୍ମାଣ କୁଳଧର୍ମ ଗୁଡ଼ିକୁ, ମନୁଷ୍ୟାଣ ଏକ ପ୍ରକାର ମାନବମାନଙ୍କର, ଜନାର୍ଦ୍ଦନ ହେ କୃଷ୍ଣ ହେ ମାଧବ, ନର୍କେ ନର୍କରେ, ନିୟତଂ ଅନନ୍ତ, ବାସଂ ବାସ, ଭବତି ହୁଏ, ଇତି ଏହିପରି, ଅନୁସୃଷମ ମୁଁ ଜ୍ଞାନୀମାନଙ୍କ ଠାରୁ ଶୁଣିଛି। ଅର୍ଜୁନ କହୁଛନ୍ତି, ହେ ଜନାର୍ଦ୍ଦନ, ହେ ଶ୍ରୀକୃଷ୍ଣ, ହେ ମଧୁସୂଦନ, ମୁଁ ଜ୍ଞାନୀମାନଙ୍କ ଠାରୁ ଶୁଣିଛି ଯେ ଯିଏ କୁଳଧର୍ମ ନାଶ କରେ ସେ ଅନିର୍ଦ୍ଦିଷ୍ଟ କାଳ ନର୍କବାସ କରେ, ସେ ନର୍କରେ ସବୁବେଳେ ଜୀବନଯାପନ କରେ। ଭାଗବତ ଗୀତା ପ୍ରଥମ ଅଧ୍ୟାୟ ପଦ ନମ୍ବର 45 ଆଉ 46। ଅହୋ ବତ ମହତ୍ୱಂ ପାପଂ କୃତଂ ବ୍ୟବସିତଂ ବୟଂ ଯଦ୍ରାଜ୍ୟ ସୁଖଲୋଭେନ ହନ୍ତୁ ସୁଜନ ମୁଦ୍ୟତା। ଯଦି ମାପ ପ୍ରତିକାର ମସଚ୍ଚ ଶସ୍ତ୍ର ପ୍ରାଣ ଧର୍ତରାଷ୍ଟ୍ରଂ ଋଣେ ହନିଷ୍ୟନ୍ତେ କ୍ଷମତଂ ଭବତେ। ଅହୋ ଦାହ୍ୟା ବତ କିପରି, ମହତ ମହାନ କାମ, ପାପଂ ପାପ କରିବା, କର୍ତ୍ତୃ କରିବାକୁ, ବ୍ୟବସ୍ଥିତା ସ୍ଥିର କରିଛେ, ବୟମ ଆମ୍ଭେମାନେ, ଯତଂ କାରଣ ତା କାରଣ କ'ଣ? ରାଜ୍ୟ ସୁଖ ଲୋଭେନ ରାଜ୍ୟ ସୁଖ ଲୋଭରେ, ହନ୍ତ୍ୟୋ ହତ୍ୟା କରିବାକୁ, ସ୍ୱଜନ ସ୍ୱଜନମାନଙ୍କୁ, ପରିଜନମାନଙ୍କୁ, ଉଦ୍ୟତା ଚେଷ୍ଟା କରୁଛୁ। ଯଦି ମାଂ ମୋତେ, ଅପ୍ରତିକାର ପ୍ରତିରୋଧ ବିନା, ଅଶସ୍ତ୍ର ପୂର୍ଣ୍ଣ ରୂପେ ଅସ୍ତ୍ରଶାସ୍ତ୍ରରେ ସଜ୍ଜିତ ନ ହୋଇ, ଶସ୍ତ୍ର ପ୍ରାଣୟ ଯେଉଁମାନେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ, ଧୃତରାଷ୍ଟ୍ର ଧୃତରାଷ୍ଟ୍ରଙ୍କର ପୁତ୍ରଗଣ, ଋଣେ ଯୁଦ୍ଧ କ୍ଷେତ୍ରରେ, ହନ୍ୟୁ ହନ୍ୟୁ ହତ୍ୟା କରିପାରନ୍ତି, ତତ୍ତ୍ୱଂ ତାହା, ମେ କହିଲେ ମୋ ପାଇଁ, କ୍ଷମତାର ଉତ୍ତମ, ଭବେତ ହେବେ। ଭବେତ କହିଲେ ହେବେ। ଉଦାହରଣ କ'ଣ? ଭାଗବତ ଗୀତା 1 ପଦ ନମ୍ବର 45 ଆଉ 46। ହାୟ, ଏହା କିପରି ବିଡ଼ମ୍ବନା ଯେ ଆମେ ଏପରି ମହାପାପ କରିବାକୁ ମନସ୍ଥ କରିଅଛୁ। ରାଜକୀୟ ସୁଖ ପ୍ରାପ୍ତି ପାଇଁ ଆମେ ନିଜର ଆତ୍ମୀୟମାନଙ୍କୁ ହତ୍ୟା କରିବାକୁ ଇଚ୍ଛା କରୁଅଛୁ। ଏହାଠାରୁ ଆହୁରି ଭଲ ହୁଅନ୍ତା ଯଦି ଯୁଦ୍ଧ କ୍ଷେତ୍ରରେ ଧୃତରାଷ୍ଟ୍ରଙ୍କର ପୁତ୍ରମାନେ ମୋତେ ନିରସ୍ତ୍ର ଏବଂ ବିନା ପ୍ରତିରୋଧରେ ହତ୍ୟା କରିଦିଅନ୍ତେ। ମୁଁ ଖୁସି ଅନୁଭବ କରନ୍ତି। ମନ୍ତବ୍ୟ କ'ଣ? ଅର୍ଜୁନ ଆସନ୍ନ ଯୁଦ୍ଧର ଅନେକ ଗୁଡ଼ିଏ କୁପରିଣତି ବିଷୟରେ କହିଲେ, କିନ୍ତୁ ସେ ଏହା ଦେଖିପାରୁନଥିଲେ ଯେ ଯଦି ଏପରି ଦୁଷ୍ଟ ଲୋକମାନେ ସମାଜରେ ତିଷ୍ଠି ରହିବେ, ତାହେଲେ ବହୁତ ଅନିଷ୍ଟ ହେବ। ସେ ଅହୋ ଶବ୍ଦଟି ଆଶ୍ଚର୍ଯ୍ୟ ହେବା ଅର୍ଥରେ ବ୍ୟବହାର କରିଛନ୍ତି। ବତ ଅର୍ଥ ଭୟଙ୍କର ପରିଣାମ। ଅର୍ଜୁନ କହୁଛନ୍ତି, ଯଦିଓ ଆମେ ଏହି ଯୁଦ୍ଧର ଭୟାବହ ପରିଣତ ବିଷୟରେ ଜାଣିଅଛୁ, ତଥାପି ଏହା କିପରି ଆଶ୍ଚର୍ଯ୍ୟ ଯେ ଯୁଦ୍ଧ କରି ଆମେ ପାପ କରିବାକୁ ମନସ୍ଥ କରୁଅଛୁ। ଅନେକ ସମୟରେ ଏହିପରି ହୁଏ ଯେ ଲୋକମାନେ ନିଜର ଦୋଷ ଦେଖି ନପାରି ଅନ୍ୟମାନଙ୍କ ଉପରେ ଦୋଷ ଢାଳି ଦିଅନ୍ତି। ଅର୍ଜୁନ ବୁଝିପାରୁଛନ୍ତି ଯେ ଧୃତରାଷ୍ଟ୍ରଙ୍କର ପୁତ୍ରମାନେ ଲୋଭରେ ବଶୀଭୂତ ହୋଇଛନ୍ତି, କିନ୍ତୁ ସେ ଏକଥା ଦେଖିପାରୁନାହାନ୍ତି ଯେ ତାଙ୍କର ସମ୍ବେଦନମୂଳକ ବିଚାର ଓ ଆଧ୍ୟାତ୍ମିକ ମନୋଭାବ ନୁହେଁ, ବରଂ ସାଂସାରିକ ମୋହର ପରିମାଣ ମାତ୍ର ଅଟେ, ଯାହା ନିଜକୁ ଶରୀର ମନେ କରୁଥିବା ଅଜ୍ଞାନତାଠାରୁ ଉତ୍ପନ୍ନ ହୋଇଥାଏ। ଅର୍ଜୁନଙ୍କ ଯୁକ୍ତିରେ ସମସ୍ୟା ଏହା ଥିଲା ଯେ ସେ ନିଜର ଦୈହିକ ବନ୍ଧନ, ଦୁର୍ବଳ ହୃଦୟ ଏବଂ କର୍ତ୍ତବ୍ୟର ଉପେକ୍ଷାକୁ ଜାତ ମୋହ ଦ୍ୱାରା ଏହାକୁ ସିଦ୍ଧ କରିବାକୁ ଚାହୁଁଥିଲେ। ଅର୍ଜୁନଙ୍କ ଯୁକ୍ତି ସବୁ କେମିତି ତ୍ରୁଟିପୂର୍ଣ୍ଣ ଥିଲା, ତାହା ଶ୍ରୀକୃଷ୍ଣ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ବର୍ଣ୍ଣନା କରିଛନ୍ତି। ତାହା ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା। ଏବେ ଆସନ୍ତୁ ଜାଣିବା ଅର୍ଜୁନ ବିଷାଦ ଯୋଗର ପଦ ନମ୍ବର 47। ସଞ୍ଜୟ ଉବାଚ। ସଞ୍ଜୟ କ'ଣ କହୁଛନ୍ତି? ଏବଂ ମୁକ୍ତାର୍ଜୁନ ସଂଖ୍ୟ ରଥୋପସ୍ଥ ଉପାବିଶତ ବିସ୍ୱର୍ଯ୍ୟ ସଂସର ଚାପ ଶୋକ ସମ୍ଭିଦ ସବିଘ୍ନ ମାନସ। ସଞ୍ଜୟ ଉବାଚ, ସଞ୍ଜୟ କହିଲେ, ଏବଂ ଏହିପରି ଉକ୍ତ କହି ଅର୍ଜୁନ ସଂଖ୍ୟ ଯୁଦ୍ଧ କ୍ଷେତ୍ରରେ ରଥ ଉପସ୍ୟ ରଥରେ ଉପାବିଶତ ବସି ରହିଲେ। ବିସୂର୍ଯ୍ୟ ରଖିଦେଇ ସଂସାର ସ୍ୱର ସହିତ ଚାପ ଧନୁ ଶୋକ ଦୁଃଖ କରି ସବିଘ୍ନ ଦୁଃଖିତ ମାନସ ମନରେ। ଭାଗବତ ଗୀତା ପ୍ରଥମ ଅଧ୍ୟାୟ ପଦ ନମ୍ବର 47। ସଞ୍ଜୟ କହୁଛନ୍ତି, ଅର୍ଜୁନ ଏହା କହି ତାଙ୍କର ଧନୁ ଓ ତୀରକୁ ଦୂରେଇ ରଖିଦେଲେ ଏବଂ ରଥ ଉପରେ ବସି ପଡ଼ି ରହିଲେ। ତାଙ୍କର ମନ ବ୍ୟଥିତ ଏବଂ ଶୋକରେ ଅଭିଭୂତ ହୋଇଉଠିଲା ଓ ସେ ମନ ଦୁଃଖରେ କାନ୍ଦି ପକାଉଥିଲେ, ବହୁତ ଦୁଃଖିତ ହୋଇଯାଇଥିଲେ। ମନ୍ତବ୍ୟ: ଅନେକ ସମୟରେ ଲୋକେ କଥା କହୁ କହୁ ଭାବୁକ ହୋଇ ଉଠନ୍ତି। ସେହିପରି ଅର୍ଜୁନଙ୍କ ନିରାଶ ଯାହା 1:28 ଶ୍ଲୋକରେ ସୃଷ୍ଟି ହୋଇଥିଲା, ତାହା ଏବେ ଚରମ ସୀମାରେ ପହଞ୍ଚିଗଲାଣି। ସେ ଉତ୍ସାହିତ ହୋଇ ସଂଘର୍ଷ ଛାଡ଼ି ନିଜକୁ ଧାର୍ମିକ କର୍ତ୍ତବ୍ୟରେ ନିୟୋଜିତ କରିବାକୁ ଇଚ୍ଛା କରୁଛନ୍ତି, ଯାହା ଜ୍ଞାନ ଏବଂ ଭକ୍ତିରେ ଭଗବାନଙ୍କ ପ୍ରତି ଆତ୍ମସମ୍ପର୍କରେ ସମ୍ପୂର୍ଣ୍ଣ ବିପରୀତ ଅଟେ। ଏଠାରେ ସ୍ପଷ୍ଟ କରିଦେବା ଉଚିତ ଯେ ଅର୍ଜୁନ ଆଧ୍ୟାତ୍ମିକ ଜ୍ଞାନ ସହିତ ରହି ଜଣେ ନୂଆ ଶିକ୍ଷାଳୀ ନଥିଲେ। ସେ ସ୍ୱର୍ଗକୁ ଯାଇ ସ୍ୱର୍ଗର ରାଜା ଇନ୍ଦ୍ରଙ୍କଠାରୁ ଉପଦେଶ ଗ୍ରହଣ କରିଥିଲେ। ପ୍ରକୃତରେ ପୂର୍ବ ଜନ୍ମରେ ସେ ନର ଥିଲେ ଏବଂ ସେ ଦିବ୍ୟାଙ୍ଗନରେ ସ୍ଥିତ ଥିଲେ। ନର ନାରାୟଣ ଅବତାରରେ ନର ପରିପୂର୍ଣ୍ଣ ଆତ୍ମା ଥିଲେ ଏବଂ ନାରାୟଣଙ୍କ ପରବ୍ରହ୍ମ ଥିଲେ। ସେ କିଏ? ଅର୍ଜୁନ ଥିଲେ। ସେ ସବୁ ଜାଣିଛନ୍ତି। ମହାଭାରତ ପୂର୍ବରୁ ସମ୍ପୂର୍ଣ୍ଣ ଯାଦବ ସେନା ଦୁର୍ଯ୍ୟୋଧନକୁ ଦେଇ ଅର୍ଜୁନ କେବଳ ଶ୍ରୀକୃଷ୍ଣଙ୍କ ନିଜର ପକ୍ଷଭୁକ୍ତ କରିବା ଏହାର ଜ୍ୱଳନ୍ତ ପ୍ରମାଣ ଥିଲା।
ପ୍ରଥମରୁ ପ୍ରମାଣ ଥିଲା ତା। ସେ ଏହା ବିଶ୍ୱାସ କରୁଥିଲେ ଯେ ଯଦି ଭଗବାନ ତାଙ୍କ ପକ୍ଷରେ ଅଛନ୍ତି, ତାହେଲେ ସେମାନେ କେବେ ବି ହେଲେ ପରାସ୍ତ ହେବେ ନାହିଁ। କିନ୍ତୁ ଆଗକୁ ମାନବ ସମାଜର କଲ୍ୟାଣ ପାଇଁ ଶ୍ରୀକୃଷ୍ଣ ଭଗବତ ଗୀତାରେ ବାର୍ତ୍ତା ଦେବାକୁ ଚାହୁଁଥିଲେ ଏବଂ ସେଥିପାଇଁ ଏକ ଉପଯୁକ୍ତ ପରିସ୍ଥିତିରେ ସେ ଜାଣିଶୁଣି ଅର୍ଜୁନଙ୍କ ମନରେ ଏହି ଦ୍ୱନ୍ଦ୍ୱ ଉତ୍ପନ୍ନ କରିଛନ୍ତି। ଶ୍ରୀକୃଷ୍ଣ ସବୁ ଜାଣିଥିଲେ, ସବୁ ଜାଣିଛନ୍ତି। ଜାଣିସାରିବା ସତ୍ତ୍ୱେ ବି ସେ ଅର୍ଜୁନଙ୍କ ମସ୍ତିଷ୍କକୁ ବୁଲାଇ ତାଙ୍କ ମୁଣ୍ଡରେ କ'ଣ ସବୁ ଚିନ୍ତାଧାରା ଆସୁଥିଲା, ସେସବୁ ପ୍ରକାଶ କରୁଥିଲେ। ଶ୍ରୀକୃଷ୍ଣ ଜାଣୁଥିଲେ ଯେ ସେ ଶ୍ରୀକୃଷ୍ଣଙ୍କ ପାଇଁ ନୁହଁ, ଏ ସମଗ୍ର ସଂସାର ପାଇଁ, ସମସ୍ତ ସଂସାରବାସୀମାନେ, ସମସ୍ତ ନାର ନାରୀମାନେ ଜାଣିବା ଉଚିତ, ଶୁଣିବା ଉଚିତ କି ଏସବୁ ଦେଖି ଜାଣିପାରିବେ ଯେ ସଂସାରର ନିୟମ କ'ଣ और ବୁଝି ବି ପାରିବେ। ହେଇପାରେ ଆଗକୁ ସେମାନେ ବଦଳି ଯାଇପାରିବେ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟ ଜାଣିବା ସାଂଖ୍ୟଯୋଗ ଦ୍ୱିତୀୟ ଅଧ୍ୟାୟରେ, ଦ୍ୱିତୀୟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୁଁ ପୁଣି ସେମିତି କହିବି, ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଦୟାକରି ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ଶୁଣାନ୍ତୁ। ମୁଁ ବହୁତ ଖୁସି ହେବି। ଆଶା କରିବି ଆଗକୁ ଆହୁରି ମଧ୍ୟ ଆପଣମାନଙ୍କୁ ଭେଟି ଦେବାକୁ। ଓମ୍ ନମଃ ଭଗବତେ ବାସୁଦେବାୟ।